ଉତ୍ପାଦକରେ ବିଶ୍ଳେଷଣ କର। 2x square plus 5x minus 7। କିଏ ନମ୍ବର କରିପାରିବେ? ହାତ ଉଠେଇବା। କେବଳ ଜଣେ ଭାଇ, ଅନୁପମ ଭାଇ ନମ୍ବରଟା କରିପାରିବେ, ହାତ ଉଠେଇଛନ୍ତି। ଠିଆ ହେବା ଅନୁପମ ଭାଇ। ନମ୍ବର ଠିକ ଅଛି। ଅନୁପମ ଭାଇ ନିର୍ଭୁଲ ଭାବରେ ନମ୍ବରଟା କରିପାରିଲେ, ତାଙ୍କୁ ବହୁତ ଧନ୍ୟବାଦ। ସେ ଦିନେ ନା ଦିନେ ଭଲ ମଣିଷ ହୋଇପାରିବେ।
ପିଲାମାନେ, ଗତକାଲି ଆମେ ପଢ଼ିଥିଲେ ପଦାର୍ଥର କଣିକା ଗୁଡ଼ିକ କେତେ ଛୋଟ। ତ ଆଜି ଏହାର ପରୀକ୍ଷା କିଏ କରିପାରିବ? ହାତ ଟେକିଲ। ଆଉ କେହି ନାହିଁ? ଅନୁପମ ଭାଇ କରିପାରିବ? ଆସ ଦେଖିବା।
ପ୍ରଥମେ ଏଥିରୁ କିଛି ଜଳ ଏଥିରେ ଢାଳିଦେବା। ଏଇଟା ହେଉଛି ପୋଟାସିୟମ ପରମାଙ୍ଗାନେଟ୍। ଏଥିରୁ ଗୋଟେ ଚାମଚ ନେଇ ଏ ଜଳରେ ଦେବା। ତାପରେ ଏଇଟାକୁ ଗୋଳେଇ ଦେବା। ଏଥିରୁ କିଛି ନେଇ ଏଥିରେ ଢାଳିବା। ତାପରେ ଦେଖିବା ରଙ୍ଗ କଣ ଆସିବ। ଏଥିରୁ ପ୍ରମାଣ ହେଲା ଯେ ପଦାର୍ଥର କଣିକା ଗୁଡ଼ିକ କେତେ ଛୋଟ।
ବହୁତ ଧନ୍ୟବାଦ, ତ ବଢ଼ିଆ କରିପାରିଲ। ତ ଏଇଭଳିଆ ଯଦି କରିପାରିବ, ଭବିଷ୍ୟତରେ ଭଲ ମଣିଷଟିଏ ହେବ। ତ ତୁମେମାନେ ମଧ୍ୟ ଚେଷ୍ଟା କରିବ ଭାଇଙ୍କ ଭଳି କରିପାରିବା ପାଇଁ।
In our last class, we have discussed about adjective. Yes, no?
Yes.
So, who can give an example of adjective which is used predicatively only? Yes?
Afraid, alike.
Excellent. Sit down.
ଏନେ a ର ଭ୍ୟାଲୁ ହେଉଛେ 5 ଆଉ b ର ଭ୍ୟାଲୁ ହେଉଛେ 6। ତ a plus b ର ହୋଲ ସ୍କୋୟାର is equal to କାଣା ହେବା?
A square plus B square plus 2ab।
ମାନେ 5 ର ହୋଲ ସ୍କୋୟାର ପ୍ଲସ୍ 6 ର whole square plus 2 into 5 into 6। କାଣା ହେଲା ବେଟା, ଝୁମରା ଲାଗୁଛେ?
ନାଇଁ ଗୋ, ଭଲ ନି ଲାଗବାର।
ଭଲ ନି ଲାଗବା? ଏ ବେଟା, ତୋର ଦେହ ତ ବହୁତ ଟେମ୍ପରେଚର ଅଛେ, ତୁଇ ଟିକେ ଉଦୟ ହ ତ, ଉଦୟ ଉଦୟ ବେଟା, ଉଦୟ। ହଁ, ହ୍ୟାଲୋ, ଡକ୍ଟର ମହାପାତ୍ର ସାର୍। ହଁ ସାର୍, ନମସ୍କାର ସାର୍, ମାନବ କହୁଥିଲି ସାର୍। ହଁ ସାର୍, ହଁ ସାର୍, ପ୍ଲିଜ୍ କାଇଣ୍ଡଲି ଟିକେ ଜଲ୍ଦି ଟିକେ ଆସୁନ୍ ସାର୍, ବାବୁର ଦେହ ବହୁତ ଖରାପ। ହଁ, ଏବେ ଜଷ୍ଟ ପଢ଼ଉଥିଲି ଆଉ ଟେମ୍ପରେଚର ବଢ଼ିଗଲା। ହଁ ସାର୍, କାଇଣ୍ଡଲି ଟିକେ ଜଲ୍ଦି ସାର୍। ହଉ, ରହୁଛି ସାର୍, thank you sir. ତୁଇ ଉଠ ତ ବେଟା, ଚାଲ ଶୋଇଥିବୁ, ଚାଲ ଉଠ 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 ବେଟା, ଚାଲ। ଡକ୍ଟର ଆଜ୍ଞା ଆସୁଛନ୍, କିଛି ନାହିଁ, ସବୁ ଠିକ ହେଇଯିବ, ହେଲା ବେଟା, ଚାଲ। କେନ୍ତା ଲାଗୁଛେ ବେଟା?
ଭଲ ନି ଲାଗବାର ଗୋ।
ଡକ୍ଟର ଆଜ୍ଞାଙ୍କୁ ଫୋନ କରୁଛେ, ହଁ ବେଟା, ପଳେଇ ଆସୁଥିବେ ନ। ହେଦରେ ବେଟା ଆସିଲେ ନ, ଟିକେ ଥା ବେଟା। ଆଜ୍ଞା ନମସ୍କାର। ଆଜ୍ଞା, ପୁରା ଖାସୁଛେ ନ, ଆର କାଲିଠାରୁ ପୁରା ଖାଲି ମୁଡ ବୁଲୁଛି ମୁଡ ବୁଲୁଛି ବୋଲୁଛି।
କାଲିଠାରୁ ଏଇଟା?
ଆଜ୍ଞା।
ଆଚ୍ଛା, ମୁଁ ଦେଖୁଛେ।
ଖାସି ଟିକେ ଆଜ୍ଞା।
ଦେଖିଦେଉଛେ ମୁଁ କାଣା ହେଇଛେ, ଚେକ୍ କରିଦେବି ତ। ହଁ, କରିଦେବ ଆଉ ଟିକେ ଯିବ ଦେଖା, ଆଉ ଟିକେ ବଡ଼ ବଡ଼ ଆଗା। ହଁ, ଠିକ୍ ଅଛି।
ଟେମ୍ପରେଚର ତ ବହୁତ ଅଛି ସାର୍, ନିମୋନିଆ ଏନ୍ତା କିଛି ଜର୍ ନି ତ ଆଜ୍ଞା?
ନାଇଁ ହେବାର କଥା ତ। ନିଶ୍ୱାସ ଟିକେ ନେ ତ, ଜୋରରେ ନେ। ହୁଁ, ଠିକ୍ ଅଛି।
ଆଜ୍ଞା।
ମୁଁ କେତେଟା ମେଡ଼ିସିନ ଲେଖିଦେଉଛେ।
ଆଜ୍ଞା।
ଆଉ ଟେଷ୍ଟ ବି କରିଦେମା।
ଆଜ୍ଞା।
ହେଲା?
ଆଜ୍ଞା।
ଠିକ୍ ଅଛି।
ଗଧା ପଧାଟା କେନ୍ତା କର୍ମା ସାର୍?
ଗଧା ପଧାଟା ଟିକେ ପାଣି ଫୁଣା ପୋଛି ଦେଉଥିବେ ଇହାଦେ।
ଏବେ ଗଧା ଗୁଧି ନାଇଁ କରିବେ ତ?
ଏବେ ନାଇଁ।
ଆଜ୍ଞା। ଆଜ୍ଞା।
ଏଟାକେ ରଖୁନ୍ ଆଉ ଟେଷ୍ଟ କରିଦେବେ।
ଆଜ୍ଞା।
ଟେଷ୍ଟ କରିଦେବେ ଆଉ ଗୋଟେ ସିରପ୍ଟେ ଦଉଛେ ମୁଁ।
ସାର୍।
ଏଟାକେ ଦିନକ ଦୁଇଥର ଖୁଆବେ।
ଆଜ୍ଞା, ଏ ଖାଲି ପେଟ ଖାଇବା କି?
ଖାଇସାରିଲା ପରେ।
ଆଜ୍ଞା।
ଦିନକ ଦୁଇଥର ଖୁଆବେ।
ଠିକ୍ ଅଛି ଆଜ୍ଞା।
ଆଉ ଭଲ ହେଇଯିବ। ବାକି ରିପୋର୍ଟ ମୋତେ କହିବେ ପରେ।
ଆଜ୍ଞା, କାଲି କେତେବେଳେ ଆସିବେ କି ସାର୍?
କାଲି 10ଟା ଆଡ଼େ ଆସିବେ।
ଠିକ୍ ଅଛି ଆଜ୍ଞା।
ହେଲା।
ରହୁଛି ଆଜ୍ଞା।
ଓକେ।
ନମସ୍କାର।
ନମସ୍କାର।
କିହେ ନାଇଁ ଯାର ତାର ପଛେ ଇଶ୍ଵର ସାହା ହେ ସନାରୁ କେ ଡର। ବିପଦେ ଆପଦେ ସୁଖଦେ ସମ୍ପଦେ ପାଶେ ଥିବେ ଅଠି ପହର। ହଁ, କିହେ ନାଇଁ ଯାର ତାର ପଛେ ଇଶ୍ଵର ସାହା ହେ ସନାରୁ କେ ଡର। ବିପଦେ ଆପଦେ ସୁଖଦେ ସମ୍ପଦେ ପାଶେ ଥିବେ ଅଠି ପହର। ମନୁଷ ଜନମ ବାବୁ ତ ସାଫୁଲ ହେଇଯିବା। ମନୁଷ ଜନମ ବାବୁ ତୋର ସାଫୁଲ ହେଇଯିବା। ପାଇଯିବ କୁଲ ତାଙ୍କ ଆସରା କରି।
ଆସରା କରି କେଭେ ନାଇଁ ଯିବୁ ହାରି, ହାୟ ରେ କେଭେ ନାଇଁ ଯିବୁ ହାରି, ହାୟ ରେ କେଭେ ନାଇଁ ଯିବୁ ହାରି।
ବାପା, ବାପା, ଡାକ୍ତର ଆଜ୍ଞା ଆଇଲେ ନ।
ହଁ ବେଟା। ଆଜ୍ଞା ନମସ୍କାର, ବସୁন ସାର୍।
ନମସ୍କାର। ଆରେ ମାନବ ବାବୁ, ବାବୁ ତ ଆଗର ଅପେକ୍ଷା ପୁରା ଏକଦମ ଚାଙ୍ଗା ଅଛେ।
ଆଜ୍ଞା। ହଁ ସାର୍, ସକାଳୁ ବହୁତ ଭଲ ଲାଗୁଛେ ବେଲା, ଆଉ ବାପା ଜୁସ୍ ପିଇମି ବେଲା, ଏବେ ଜଷ୍ଟ ଦେଇଛେ।
ସେ ରିପୋର୍ଟଟା ଆଣିଲେ?
ହଁ ଆଜ୍ଞା, ଆଣିଲି।
ଗୁଡ୍,
ସାର୍।
ରିପୋର୍ଟଟା ଏକଦମ ଠିକ ଠାକ ଅଛି।
ଠିକ ଅଛି ସାର୍।
ଓ ଏକଦମ ବଢିଆ ଅଛି ବାବୁ, ପୁରା ଫୁର୍ତ୍ତି।
ବେଲେ ଗଧା ଗଧି କଲେ ଚଲବା ତ ସାର୍?
ହଁ, ଏଜ୍ ୟୁଜୁଆଲ ଯେନ୍ତା ଗାଧୁଥିଲା ହେନ୍ତା ଗାଧବା,
ଆଉ ସ୍କୁଲ ଗଲେ ବି ତ କିଛି ପ୍ରୋବ୍ଲେମ୍ ନେବାକୁ ଲାଗୁଛି?
ପୁରା ଯାଇପାରିବ କିଛି।
ଠିକ ଅଛି ଆଜ୍ଞା।
ଆଉ ମୁଇଁ ଯେନ୍ ମେଡିସିନଟା ଲେଖି ଦେଇଥିଲି ସେଟାକେ 3 ଦିନ ତକ କଣ୍ଟିନ୍ୟୁ କରିବେ ଆଉ।
ଆଜ୍ଞା। ଠିକ ଅଛି ସାର୍।
ଠିକ ଅଛି।
ଆଜ୍ଞା।
ସାବାସ।
ଅନୁପମ ବେଟା, ବାହାରିଲୁ?
ହଁ ବାପା, କରିଦିଅ।
ହଁ ବେଟା। କେଡ଼ା ବେଟା? ହୁଁ।
ବାପା, ଆଜି ଜଲ୍ଦି ଆବନ, ଅଫିସ ନୁ ଡ୍ରେସ ଘିନି ଯିମା।
ଓ। ଆଜି ନାଇଁ ବେଟା, ଆଜି ଅଫିସରେ ବହୁତ କାମ ଅଛି।
ତମର ପୋଷ୍ଟ ଅଫିସ ତ ସବୁଦିନ କାମ ଥିସି ଗୋ।
କାଲି ଯିମା ବେଟା, କାଲି ଛୁଟି ଅଛି ପରେ।
କାଲି ଯିମା ତ?
ନିଶ୍ଚୟ ଯିମା। ହଁ ବେଟା, ଯ ବେଟା ଯ, ଟିଫିନ ଭଲ।
ହଁ।
ହଁ ଯ, ଜଲ୍ଦି ବାହାର ବେଟା, ଟାଇମ୍ ହେଇଗଲା 9:45, ଲେଟ୍ ହେଇଯିମା।
ହଁ, ଚାଲ।
କାଲି ଯିମା। ହଁ ବେଟା, ଚଲ।
ହଁ।
ଆଜିକାର ଏ ବାର୍ଷିକୋତ୍ସବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଓ ଏସ୍ପି ମହୋଦୟ। ଅତିଥିମାନଙ୍କୁ ମୁଁ ଅନୁରୋଧ କରିବି ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବା ସହିତ ଅତିଥି ଦ୍ୱୟଙ୍କୁ ଅନୁରୋଧ କରିବି କୃତି ଛାତ୍ରଛାତ୍ରୀମାନଙ୍କୁ ସେମାନେ ପୁରସ୍କୃତ କରିବେ।
ଆଜି ଯିଏ ଶିଶୁ, ସେ କାଲି ହେଉଛି ଦେଶର ନାଗରିକ।
ତେଣୁ ଶିଶୁମାନଙ୍କର ସର୍ବାଙ୍ଗୀନ ବିକାଶ ହେଉଛି ରାଷ୍ଟ୍ର ତଥା ଆମ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ।
ଶିଶୁମାନଙ୍କର ଶିକ୍ଷା ଏବଂ ସଂସ୍କାର ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ।
Song competition first Anupam.